ତିଗିରିଆ ଥାନା ବାଲିପୁଟ ଠାରେ ହୋଇଥିବା ବୋମାମାଡ଼ ଘଟଣା। ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ ଓ ବମ୍ବ ସ୍କ୍ୱାଡର ତନାଘନା। ବାଲିପୁଟ ଗାଁ ଛକରେ ତଦନ୍ତ ଚାଲିଥିବା ତିଗିରିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ତିଗିରିଆ ପୋଲିସ ସହିତ ସ୍ୱତନ୍ତ୍ର ଭାବରେ ଆସିଥିବା ଫରେନ୍ସିକ ଓ ବମ୍ବ ସ୍କ୍ୱାଡ ଟିମ୍ ଛାନଭିନ୍ ଚଳାଇଛନ୍ତି। ବାଲିପୁଟ ବୋମା ମାଡ଼ରେ ସମ୍ପୃକ୍ତ ଜଣେ ଅପରାଧୀକୁ ତିଗିରିଆ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ବୋମାମାଡ଼ ଉପରେ ତନାଘନା ଜାରି ରହିଛି। ତିଗିରିଆ ଥାନା ବାଲିପୁଟ ବୋମାମାଡ଼ ଘଟଣା। ଘଟଣାସ୍ଥଳକୁ ଯାଇ ଫରେନ୍ସିକ ଟିମ୍ର ତନାଘନା। ବମ୍ ସ୍କ୍ୱାଡ୍ ସହ ଫରେନ୍ସିକ ଟିମ୍ର ଜୋରଦାର ତଦନ୍ତ। ମାମଲାରେ ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜାଖୋଜି ଜାରି ରଖିଛି ପୋଲିସ। ଅଧିକ ସୂଚନା ପାଇଁ ସ୍ୱରାଜ ପଣ୍ଡା, ଆମ ଆଠଗଡ଼ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱରାଜ, ଜାଣିବା ପାଇଁ ଚାହିଁବି ଯେ ବୋମାମାଡ଼ ପରେ ଇଏ ପୋଲିସର ତଦନ୍ତ କେତେ ଦୂର ଆଗେଇଛି ଏବଂ ଯିଏ ଏଥିରେ ସମ୍ପୃକ୍ତି ଥିଲେ ତାଙ୍କର କୌଣସି ପ୍ରକାର ଖୋଜ ଖବର ପାଇପାରିଛି ପୋଲିସ ନା ନାହିଁ?
ଦେଖନ୍ତୁ ଇତିଶ୍ରୀ, ଗତକାଲିଠାରୁ ପ୍ରଥମ ଭିଜୁଆଲ ଅର୍ଗସରେ ପ୍ରସାରଣ ହେବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ଗତକାଲି ରାତ୍ର ସମୟରେ ପୋଲିସ ଆସି ତଦନ୍ତ କରିବା ସହିତ ଇଞ୍ଜର୍ଡ ହୋଇଥିବା ଲୋକମାନଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ସକାଳ ସମୟରେ ଯାହା ତିଗିରିଆ ଥାନା ଅଧିକାରୀଙ୍କ ସହିତ ନିଜେ ମୁଁ ଯୋଗାଯୋଗ କରିଥିଲି, ତିଗିରିଆ ଥାନା ଅଧିକାରୀ କହିଥିଲେ ଯେ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ ଓ ପୋଲିସ ଉପସ୍ଥିତିରେ ଫରେନ୍ସିକ ପକ୍ଷରୁ ତଦନ୍ତ ଚାଲିଛି। ଏବେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ଜଣେ ଅପରାଧୀ ଅଟକ ରହିଥିବା, ପଚରା ଉଚରା ଚାଲିଥିବା ଘଟଣା ଥାନା ଅଧିକାରୀ କହିଛନ୍ତି ଓ ଆଗାମୀ ଦିନରେ ଆହୁରି କିଏ କିଏ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ବୋମାରେ ଘଟଣାରେ ସମ୍ପୃକ୍ତ, କଣ ପାଇଁ ହେଇଛି ସେ ସମ୍ପର୍କରେ ପୋଲିସ ସ୍ପଷ୍ଟୀକରଣ ଦେବ ବୋଲି ଆଇଆଇସି ନିଜେ କହିଛନ୍ତି।
ଓକେ, ପୋଲିସ ସ୍ପଷ୍ଟୀକରଣ ଦେବ କାହିଁକି ଏ ବୋମାମାଡ଼ ହେଇଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତି ରହିଛନ୍ତି। ତଦନ୍ତ ଜାରି ରହିଛି। ସବିଶେଷ ସୂଚନା ଦେଉଥିଲେ ଆଠଗଡ଼ ପ୍ରତିନିଧି ସ୍ୱରାଜ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ତିଗିରିଆ ଥାନା ବାଲିପୁଟ ଠାରେ ହୋଇଥିବା ବୋମାମାଡ଼ ଘଟଣା। ଘଟଣାସ୍ଥଳରେ ପହଞ୍ଚି ଫରେନ୍ସିକ ଓ ବମ୍ବ ସ୍କ୍ୱାଡର ତନାଘନା। ବାଲିପୁଟ ଗାଁ ଛକରେ ତଦନ୍ତ ଚାଲିଥିବା ତିଗିରିଆ ଥାନା ଅଧିକାରୀ ସୂଚନା ଦେଇଛନ୍ତି। ଘଟଣାସ୍ଥଳରେ ତିଗିରିଆ ପୋଲିସ ସହିତ ସ୍ୱତନ୍ତ୍ର ଭାବରେ ଆସିଥିବା ଫରେନ୍ସିକ ଓ ବମ୍ବ ସ୍କ୍ୱାଡ ଟିମ୍ ଛାନଭିନ୍ ଚଳାଇଛନ୍ତି। ବାଲିପୁଟ ବୋମା ମାଡ଼ରେ ସମ୍ପୃକ୍ତ ଜଣେ ଅପରାଧୀକୁ ତିଗିରିଆ ପୋଲିସ ଅଟକ ରଖି ପଚରାଉଚରା କରୁଥିବା ବେଳେ ଅନ୍ୟମାନଙ୍କୁ ଖୋଜୁଛି ପୋଲିସ। ବୋମାମାଡ଼ ଉପରେ ତନାଘନା ଜାରି ରହିଛି। ତିଗିରିଆ ଥାନା ବାଲିପୁଟ ବୋମାମାଡ଼ ଘଟଣା। ଘଟଣାସ୍ଥଳକୁ ଯାଇ ଫରେନ୍ସିକ ଟିମ୍ର ତନାଘନା। ବମ୍ ସ୍କ୍ୱାଡ୍ ସହ ଫରେନ୍ସିକ ଟିମ୍ର ଜୋରଦାର ତଦନ୍ତ। ମାମଲାରେ ଜଣେ ଅଭିଯୁକ୍ତକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ତେବେ ଅନ୍ୟ ଅଭିଯୁକ୍ତଙ୍କୁ ଖୋଜାଖୋଜି ଜାରି ରଖିଛି ପୋଲିସ। ଅଧିକ ସୂଚନା ପାଇଁ ସ୍ୱରାଜ ପଣ୍ଡା, ଆମ ଆଠଗଡ଼ ପ୍ରତିନିଧି, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ସ୍ୱରାଜ, ଜାଣିବା ପାଇଁ ଚାହିଁବି ଯେ ବୋମାମାଡ଼ ପରେ ଇଏ ପୋଲିସର ତଦନ୍ତ କେତେ ଦୂର ଆଗେଇଛି ଏବଂ ଯିଏ ଏଥିରେ ସମ୍ପୃକ୍ତି ଥିଲେ ତାଙ୍କର କୌଣସି ପ୍ରକାର ଖୋଜ ଖବର ପାଇପାରିଛି ପୋଲିସ ନା ନାହିଁ?
ଦେଖନ୍ତୁ ଇତିଶ୍ରୀ, ଗତକାଲିଠାରୁ ପ୍ରଥମ ଭିଜୁଆଲ ଅର୍ଗସରେ ପ୍ରସାରଣ ହେବା ପରେ ପୋଲିସ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା। ଘଟଣା ସମ୍ପର୍କରେ ଜାଣିବା ପରେ ପୋଲିସ ପକ୍ଷରୁ ଛାନଭିନ ଜାରି ରହିଛି। ଗତକାଲି ରାତ୍ର ସମୟରେ ପୋଲିସ ଆସି ତଦନ୍ତ କରିବା ସହିତ ଇଞ୍ଜର୍ଡ ହୋଇଥିବା ଲୋକମାନଙ୍କୁ ନେଇ ମେଡିକାଲରେ ଭର୍ତ୍ତି କରିଥିଲା। ତେବେ ସକାଳ ସମୟରେ ଯାହା ତିଗିରିଆ ଥାନା ଅଧିକାରୀଙ୍କ ସହିତ ନିଜେ ମୁଁ ଯୋଗାଯୋଗ କରିଥିଲି, ତିଗିରିଆ ଥାନା ଅଧିକାରୀ କହିଥିଲେ ଯେ ଘଟଣାସ୍ଥଳରେ ବମ୍ ସ୍କ୍ୱାଡ ଓ ପୋଲିସ ଉପସ୍ଥିତିରେ ଫରେନ୍ସିକ ପକ୍ଷରୁ ତଦନ୍ତ ଚାଲିଛି। ଏବେ ମଧ୍ୟ ତଦନ୍ତ ପ୍ରକ୍ରିୟା ଜାରି ରହିଛି। ତେବେ ଜଣେ ଅପରାଧୀ ଅଟକ ରହିଥିବା, ପଚରା ଉଚରା ଚାଲିଥିବା ଘଟଣା ଥାନା ଅଧିକାରୀ କହିଛନ୍ତି ଓ ଆଗାମୀ ଦିନରେ ଆହୁରି କିଏ କିଏ ସମ୍ପୃକ୍ତ ଅଛନ୍ତି, ଯୋଉମାନେ ବୋମାରେ ଘଟଣାରେ ସମ୍ପୃକ୍ତ, କଣ ପାଇଁ ହେଇଛି ସେ ସମ୍ପର୍କରେ ପୋଲିସ ସ୍ପଷ୍ଟୀକରଣ ଦେବ ବୋଲି ଆଇଆଇସି ନିଜେ କହିଛନ୍ତି।
ଓକେ, ପୋଲିସ ସ୍ପଷ୍ଟୀକରଣ ଦେବ କାହିଁକି ଏ ବୋମାମାଡ଼ ହେଇଛି ଏବଂ ଏଥିରେ କିଏ କିଏ ସମ୍ପୃକ୍ତି ରହିଛନ୍ତି। ତଦନ୍ତ ଜାରି ରହିଛି। ସବିଶେଷ ସୂଚନା ଦେଉଥିଲେ ଆଠଗଡ଼ ପ୍ରତିନିଧି ସ୍ୱରାଜ ପଣ୍ଡା। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।